ବନବିଭାଗର ମିଳିତ ଚଢାଉରେ ଚୋରା ଆଇରନ୍ ବୋଝେଇ ଟ୍ରକ୍ ଜବତ। ଖଣି ମାଫିଆ ଓ ଡ୍ରାଇଭର ଚମ୍ପଟ। କେନ୍ଦୁଝର ଯୋଡ଼ା ଖଣି ମଣ୍ଡଳରେ ଖଣିଜ ଚୋରା କାରବାର ବନ୍ଦ ହେବାର ନାଁ ନେଉନାହିଁ। ଖଣି ବିଭାଗ ଓ ସରକାରଙ୍କ ପକ୍ଷରୁ ଯେତେ ନୂଆ ଜ୍ଞାନ କୌଶଳ ବ୍ୟବହାର ହେଲେ ମଧ୍ୟ ଖଣିଜ ଚୋରା କାରବାର ରୀତିମତ ଭାବେ ଚାଲିଛି। ଏଥିରେ ଖଣି ବିଭାଗ ଓ ସରକାରଙ୍କ ପାରିବା ପଣିଆ ବାରମ୍ବାର ପଦାରେ ପଡୁଥିବା ଦେଖିବାକୁ ମିଳିଛି। ସରକାର ବଦଳିଲା, ହେଲେ ଖଣି ମାଫିଆଙ୍କ ପ୍ରଭାବ ତିଳେମାତ୍ର କମିନାହିଁ, ବରଂ ଖଣି ଚୋରି ବଢ଼ି ଚାଲିଥିବା ଦେଖିବାକୁ ମିଳିଛି। ଖଣି ଖାଦାନ ଭରା ରତ୍ନଗର୍ଭା କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ଅଞ୍ଚଳରୁ ରାଜ୍ୟ ରାଜକୋଷକୁ ସିଂହଭାଗର ରାଜସ୍ୱ ଦେଉଥିବା ବେଳେ ଏଠାରୁ ପ୍ରତିଦିନ ଲକ୍ଷ ଲକ୍ଷ ଟଙ୍କା ମୂଲ୍ୟର ଖଣିଜ ସାମଗ୍ରୀ ଚୋରାଚାଲାଣ ହେଉଥିବା ବେଳେ ପୋଲିସ ପ୍ରଶାସନ ଓ ଖଣି ବିଭାଗ ନେଇ ଚେଇଁ ଶୋଇଥିବା ଭଳି ଜଣାପଡୁଛି। ଖଣି ଅଞ୍ଚଳରେ ମାଫିଆଙ୍କ ଚୋରାଚାଲାଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ବନ ବିଭାଗର ତତ୍ପରତା ଯୋଗୁଁ ପୁଣି ଏକ ଚୋରାଚାଲାଣ ହେଉଥିବା ମୂଲ୍ୟବାନ ଲୁହାପଥର ଗାଡ଼ି ଧରାପଡ଼ିଥିବା ହସ୍ତଗତ ହୋଇଛି। ବନ ବିଭାଗ ବାମେବାରୀ ଫରେଷ୍ଟର ରାଜେନ୍ଦ୍ର ଜେନା, ଦବୁନା ବିଟ୍ର ସୁବ୍ରତ ପାତ୍ର, ଯୋଡ଼ା ବନ ବିଭାଗ ଏକ 16 ଚକିଆ ହାଇୱା ଟ୍ରକ୍ ଚମ୍ପୁଆ ରେଞ୍ଜ ଅନ୍ତର୍ଗତ ବାମେବାରୀ ସେକ୍ସନ ପିଢ଼ପୋଖରୀ ଗ୍ରାମର ସମରସୁଆ ମୁଣ୍ଡା ସାହିରୁ ଚୋରା ଖଣିଜ ସାମଗ୍ରୀ ବୋଝେଇ କରୁଥିବା ବେଳେ ଯୋଡ଼ା ବନ ବିଭାଗ ଏବଂ ମୋବାଇଲ ଟିମ୍ ବିଭାଗ କର୍ମଚାରୀଙ୍କ ସହଯୋଗରେ ଚଢ଼ାଉ କରିଥିଲା। ଏହି ଟ୍ରକ୍କୁ ଜବତ କରିଛି। ଚଢ଼ାଉ ସମୟରେ ଚାଳକ କୌଶଳକ୍ରମେ ଦୌଡ଼ି ପଳାଇବାରେ ସକ୍ଷମ ହୋଇଛି। ବନ ବିଭାଗ କହିବା ଅନୁଯାୟୀ ସେଠାରେ ତିନି ଚାରୋଟି ଟ୍ରକ୍ ଲୋଡ୍ ହୋଇଥିଲା। ବନ ବିଭାଗ କର୍ମଚାରୀ ଘଟଣାସ୍ଥଳକୁ ଯିବା ଭିତରେ ତରବରିଆ ହୋଇ ଅନ୍ୟ ଟ୍ରକ୍ ସବୁ ଖସି ପଳାଇଥିଲେ। ମାତ୍ର ଏହି ଗାଡ଼ିକୁ ସିଜ୍ କରି ବାମେବାରୀ ସେକ୍ସନ ଅଫିସରେ ରଖାଯାଇଛି। ଦୀର୍ଘ ବର୍ଷ ଧରି ସେହି ଅଞ୍ଚଳରେ ମୂଲ୍ୟବାନ ଲୁହାପଥର ଚୋରି ହେଉଥିଲେ ମଧ୍ୟ ପୋଲିସ ପ୍ରଶାସନ କିମ୍ବା ଖଣି ବିଭାଗ କିପରି ଏହାର ଟେର ପାଉନାହିଁ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।